Hello everyone, welcome back to our channel. ତ ଆଜି ଆସନ୍ତୁ ଆମେ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀର ହାର୍ଟ ଟଚିଂ ଷ୍ଟୋରି ଶୁଣିବା। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇ ଝଗଡ଼ା ହୋଇଯାଇଥିଲା। ସ୍ତ୍ରୀ ରାଗିଯାଇ କହିଲା, ବାସ୍, ବହୁତ ସହିଲି, ଆଉ ଗୋଟିଏ ମିନିଟ୍ ମଧ୍ୟ ମୁଁ ରହିବି ନାହିଁ। ସ୍ୱାମୀ ମଧ୍ୟ ରାଗିକି ଥିଲା। ସେ ବି କହିଲା, ମୁଁ ମଧ୍ୟ ତୁମ ସହ ସବୁବେଳେ ଝଗଡ଼ା ହୋଇ ମୋ ମୁଣ୍ଡ ଖରାପ ହେଇଗଲାଣି। ସ୍ୱାମୀ ରାଗିକି ଘରୁ ବାହାରି ଦାଣ୍ଡ ଆଡ଼କୁ ଚାଲିଗଲା। ସ୍ତ୍ରୀ ଘରକୁ କଲ୍ କରି ମାଆକୁ ସବୁ କଥା କହିଲା। ସେ କହିଲା, ମୁଁ ଆଉ ଶ୍ୱଶୁର ଘରେ ରହିପାରିବିନି, ମୁଁ ଯାଉଛି ଆମ ଘରକୁ ବା ତୋ ଘରକୁ। ମା କହିଲା, ଝିଅ, ବୋହୂ ହେଇକରି ଶ୍ୱଶୁର ଘରେ ରହ। ତୋର ବଡ଼ ଭଉଣୀ ତା ସ୍ୱାମୀ ସହିତ ଝଗଡ଼ା ହେଇ ଡିଭୋର୍ସ ନେଇ ଆସି ଘରେ ବସିଛି, ଏବେ ତୁ ମଧ୍ୟ ସେଇ କଥା କହୁଛୁ। ଖବରଦାର, ତୁ ଯଦି ଘରକୁ ଆସିବୁ ଆମେ ଆଉ କେହି ଘରେ ରହିବୁନି, ଏ ସଂସାର ଛାଡ଼ି ଚାଲିଯିବୁ। କାରଣ ଦୁଇ ଦୁଇଟା ଝିଅ ବାହାଘର ପରେ ଆସି ଯଦି ତୁମେ ବାପ ଘରେ ରହିବ, ମା ବାପାଙ୍କୁ କେମିତି ଲାଗିବ କହିଲୁ? ବରଂ ତୁ ତୋ ସ୍ୱାମୀଙ୍କ ସହିତ ଭୁଲ ବୁଝାମଣା କରି କି ଶ୍ୱଶୁର ଘରେ ରହିଯା। ମା ଠାରୁ ଏ କଥା ଶୁଣି ଝିଅ କାନ୍ଦି କାନ୍ଦି ମନେ ମନେ ଝଗଡ଼ା ବିଷୟରେ ଭାବିଲା। କିଛି ସମୟ ପରେ ସ୍ତ୍ରୀ ମନେ ମନେ ଚିନ୍ତା କରି କହିଲା, ଝଗଡ଼ାରେ ମୋର ଏବଂ ସ୍ୱାମୀଙ୍କ ମଧ୍ୟରେ ଦୁହିଁଙ୍କର ଭୁଲ ଥିଲା। ଯଦି ଆମେ ଝଗଡ଼ା କରି ଭୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିଯାଇ ଏକାଠି ହୋଇ ରହିବୁ, ତେବେ ଆମ ସମ୍ପର୍କ ନିବିଡ଼ ହୋଇଯିବ, ଆଉ ଏ ଝଗଡ଼ା କେବେ ହେବନି। ଏହାପରେ ସେ ମୁହଁ ଧୋଇକରି ଟିକେ ଫ୍ରେଶ୍ ହେଇ ସ୍ୱାମୀଙ୍କର ଯେତେ ପସନ୍ଦୀୟ ଖାଇବା, ମାନେ ସ୍ୱାମୀକି ଯାହା ଯାହା ସବୁ ଭଲ ଲାଗେ ସେଇଆକୁ ସବୁ ବନେଇବାକୁ ଲାଗିଲା। ଭାବିଲା ସନ୍ଧ୍ୟାବେଳକୁ ସ୍ୱାମୀଙ୍କୁ କ୍ଷମା ମାଗିଦେବ। ନିଜ ଘର ସବୁବେଳେ ନିଜ ଘର। ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲେ, ସ୍ତ୍ରୀ ସ୍ୱାମୀଙ୍କୁ ଭଲ ଭାବରେ ସ୍ୱାଗତ କଲେ, ଯେମିତି ଆଗରୁ କିଛି ହେଇନି ସେମିତି। ତାପରେ ସ୍ତ୍ରୀ ଖାଇବାକୁ ଡାକିଲା ଆଉ ଖାଇବା ବାଢ଼ିଦେଲା। ସ୍ୱାମୀ ଖାଇବା ବେଳେ ସ୍ତ୍ରୀକୁ କହିଲେ, ମୋର ମଧ୍ୟ କିଛି ଭୁଲ ରହୁଛି, ଦୟାକରି ମୋ କଥାକୁ ଏତେ ଶୋଚନୀୟ ଭାବେ ନେବନି ବା ଏତେ ଧରିବନି। ମଣିଷ ମାତ୍ରକେ ଭୁଲ ବୁଝାମଣା ଅଛି। ସ୍ତ୍ରୀ ସ୍ୱାମୀର କଥାକୁ ମଧ୍ୟ ସ୍ୱୀକାର କଲା। ତାପରେ ସ୍ତ୍ରୀ ମନେ ମନେ ଭାବିଲା ତା ମା କଥା, ଯଦି ଆଜି ମୋ ମା ସେମିତି କଥା କହିନଥାନ୍ତା, ତାହେଲେ ମୁଁ କ'ଣ ନାହିଁ କ'ଣ କରି ପକାଇଥାନ୍ତି। ବାପା ମା ସବୁବେଳେ ଚାହିଁଥାନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ। ମା ଯଦି ଝିଅ କଥା ଶୁଣିଥାନ୍ତା, ଝିଅ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତା। ବାପା ମା ହେଉଛନ୍ତି ପିଲାମାନଙ୍କର ମାର୍ଗଦର୍ଶକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଭୁଲ ବୁଝାମଣା ହୋଇଥାଏ। ତେଣୁକରି ସ୍ୱାମୀ ସ୍ତ୍ରୀ ଯେତେ ମିଶି ରହିବେ, ସମ୍ପର୍କ ସେତେ ନିବିଡ଼ ହେଇଯିବ।
ତେଣୁକରି ଆଜି ଆମେ କ'ଣ ଜାଣିଲେ ନା, ଭୁଲ ବୁଝାମଣା ସମସ୍ତଙ୍କ ସହିତ ହେଇଥାଏ। ତେଣୁକରି ସେଇ ଭୁଲ ବୁଝାମଣାଟାକୁ ବେଶୀ ବଡ଼ ନ କରିକି ସେଇଟାକୁ କେମିତି ଆମେ ମ୍ୟୁଚୁଆଲ୍ କରିଦେବା ଆଉ ନିଜ ଭିତରେ ରଖିବା ଏବଂ ଆମ ସମ୍ପର୍କକୁ ମଜବୁତ କରିବା, ସେଇଟା ଜାଣିଲେ। ତ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you, bye bye and take care.